ସବୁ ଭାଗ୍ୟ କପାଳରେ ଯଦି ଥିବ ମୁଖ୍ୟମନ୍ତ୍ରୀ ନବୀନ ହେବେ, ନଥିଲେ ମୋହନର ଯେମିତି ପଡ଼ିଲା। ଏବେ ଇଏ ମୋହନ ମାଝୀ ହେବ ବୋଲି ତୁମେ ଆଶା କରିଥିଲ? ସେ କେମିତି ହେଲେ? ମହା ସୁନା କଳସ ଢାଳିଲା ସେମିତି।
ମୋହନ ମାଝୀ ଜଣେ ଶିକ୍ଷକ, ଶିକ୍ଷକ ସରପଞ୍ଚ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ।
ଆରେ ବାବୁ, ଭଲ ଲୋକଟି ସେ, ତିନି ଥର ମୋ ହାତରେ MLA, ଭଲ ଲୋକ, ଯାହା ହଉ ଭଲ ମୁଖ୍ୟମନ୍ତ୍ରୀ ହେବ। ସାରା ଭାରତ ବୁଲିଛୁ ଆମେ, ବହୁ କାର୍ଯ୍ୟ କରିଛୁ ଏକାଠି। ଆସେମ୍ବଲିରେ ପାର୍ଟିସିପେଟ୍ ସେ ମୁଁ ଭଲ ଭାବେ କରୁ, କିନ୍ତୁ ଏ ଆଦିବାସୀ ହରିଜନ ଗରିବ ଲୋକଙ୍କ କଥା ବୁଝିବା ନିହାତି ଆବଶ୍ୟକ। ଆଉ ଦ୍ୱିତୀୟ, ହେ ମୋହନ ବାବୁ, ତମେ ଆଜି ଶପଥ ନେବ। ମୋଦି 4 ଦିନ ହେଲାଣି ଶପଥ ନେଲା, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା। ମୋହନ ବାବୁ ତୁରନ୍ତ ତ ଫାଷ୍ଟ କ୍ୟାବିନେଟ୍ ପକେଇବେ, ଗୋଟେ ରିଭ୍ୟୁ କରିବେ ଦରଦାମ ଉପରେ, କାହିଁକି ଦରଦାମ ବଢ଼ୁଛି?
ଗ୍ୟାସ୍ କମିବ ନା ନାହିଁ?
ଗ୍ୟାସ୍ କମାଅ, ଡିଜେଲ କମାଅ, ପେଟ୍ରୋଲ କମାଅ।
ଗ୍ୟାସ୍
ମୁଁ ବି ଦେଖାହେବି, କହିବି ତୁରନ୍ତ ଆଗ ଦରଦାମ ଉପରେ ରିଭ୍ୟୁ କର, ତାହେଲେ ଆମେ ଖୁସି ହେବୁ।
ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଛି ସବୁ ପାଳନ କରିବ?
ଦେଖିବା, ନ କଲେ ଯବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.